ନମସ୍କାର ଦର୍ଶକ ବନ୍ଧୁ, ଭିଓପି ଟପ୍ 10କୁ ସ୍ୱାଗତ କରୁଛି ମୁଁ ରାଜେଶ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜି ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ହୀରାକୁଦରେ ବନ୍ଦ ହେଲା ଆଉ 6ଟି ଗେଟ୍। ଏବେ 10ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ। ବାମପଟୁ 6ଟି ଏବଂ ଦକ୍ଷିଣ ପଟୁ 4ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଆହୁରି ହୀରାକୁଦର ଜଳସ୍ତର କମିବା ନେଇ ଅନୁମାନ କରାଯାଉଛି। ଏହା ପୂର୍ବରୁ ହୀରାକୁଦ ଜଳସ୍ତର 620.71 ଫୁଟ ରହିଥିଲା। ଜଳଭଣ୍ଡାରକୁ 1,83,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,54,600 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ମୁଣ୍ଡଳିରେ 8,57,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ସନ୍ଧ୍ୟା ସୁଦ୍ଧା 8 ଲକ୍ଷକୁ ଖସି ଆସିବାର ସମ୍ଭାବନା ଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର। ସ୍ଥଳଭାଗ ଛୁଇଁ ସାରିଛି ତୀବ୍ର ଅବପାତ। ଏହା ପ୍ରଭାବରେ ଉତ୍ତର ଓଡ଼ିଶାରେ ଲାଗି ରହିଛି ପ୍ରବଳ ବର୍ଷା। ବାଲେଶ୍ୱର ଓ ଭଦ୍ରକ ଉପକୂଳରେ ଘଣ୍ଟାକୁ 55 କିଲୋମିଟରରୁ 65 କିଲୋମିଟର ବେଗରେ ପବନ ବହୁଛି। ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପ୍ରବଳ ବର୍ଷା ପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଘୁଚାପରେ ଅଧିକ ପ୍ରଭାବିତ ହେଉଛି ଉତ୍ତର ଓଡ଼ିଶା। ବାଲେଶ୍ୱର ସମେତ ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, ଭଦ୍ରକରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏକ 26/11 ଘଟଣା ଘଟାଇବା ଲାଗି ମୁମ୍ବାଇ ପୋଲିସକୁ ଧମକପୂର୍ଣ୍ଣ ମେସେଜ, ଯେଉଁଥିପାଇଁ ଆଲର୍ଟରେ ମୁମ୍ବାଇ police. Mumbai traffic police control ବିଭାଗ ନିକଟକୁ ଏକ ପାକିସ୍ତାନୀ ନମ୍ବରରୁ ହ୍ୱାଟ୍ସଆପ୍ ମେସେଜ ଆସିବା ପରେ ମୁମ୍ବାଇ ପୋଲିସ ଏବେ ହାଇ ଆଲର୍ଟରେ। ନମ୍ବରଟି ପାକିସ୍ତାନର ନା ଅନ୍ୟ କୌଣସି ଦେଶର, ମେସେଜର ପ୍ରେରକ କିଏ, ତାହାକୁ ନେଇ ଏବେ ତଦନ୍ତ ଜୋରସୋର ଚାଲିଛି। ମେସେଜରେ କୁହାଯାଉଛି ଯେ ଭାରତରେ ଏହି ଘଟଣା ଘଟାଇବା ଲାଗି 6 ଜଣଙ୍କୁ ନିୟୋଜିତ କରାଯାଇଛି। ଉତ୍ତରାଖଣ୍ଡରେ ପୁଣି ଜଳପ୍ରଳୟ। ଡେରାଡୁନ ଜିଲ୍ଲାରେ ବାଦଲ ଫଟା ବର୍ଷା ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାୟପୁର କୁମାଲଦା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଜଳସ୍ରୋତରେ ଭାସିଯାଇଛି ଘରଦ୍ୱାର। କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ତୋନସ ନଦୀ କୂଳରେ ଥିବା ଶିବ ମନ୍ଦିରର ତପକେଶ୍ୱରେ ବି ପାଣି ପଶିଛି। ସେହିପରି ସୋଙ୍ଗ ନଦୀରେ ଥିବା ଏକ ପୋଲ ମଧ୍ୟ ଭାସିଯାଇଛି। ପର୍ଯ୍ୟଟନସ୍ଥଳୀ କେମ୍ଟି ଫଲ୍ସରେ ବି ସ୍ଥିତି ବିପନ୍ନ ହୋଇଛି। 12ରୁ ଅଧିକ ଗାଁରେ କାଦୁଆ ମାଟି ପଶିବା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଶରେ ରିଏଲ୍ ଇଷ୍ଟେଟ୍ ଶିଳ୍ପ ଏବେ ପଙ୍ଗୁ। ଡେଭଲପରମାନଙ୍କୁ ଲୋକଙ୍କ ଜମା ପୁଞ୍ଜିରେ ମନଇଚ୍ଛା ଋଣ ବାଣ୍ଟୁଥିବା ବ୍ୟାଙ୍କଗୁଡ଼ିକ ଏବେ ଦେବାଳିଆ। ଏଭଳି ଭାବେ 5 ଲକ୍ଷ ଜମାକାରୀଙ୍କ ଟଙ୍କା ଫସି ରହିଛି, ଯାହା ଆଦାୟ ହେବା ଅନ୍ଧାରରେ ବାଡ଼ି ବୁଲାଇଲା ଭଳି ଅଟେ। ନିଜ ଜମାରାଶି ପାଇଁ ରାସ୍ତାକୁ ଓହ୍ଲାଇ ବିବାଦ କରୁଛନ୍ତି ଲୋକେ, କିନ୍ତୁ ସେମାନଙ୍କ ଆକୁଳ ବିନୀତ ଶୁଣିବାକୁ ପ୍ରଶାସନ ହାତ ବାନ୍ଧି ବସିଛି। ଓଲଟା ସେମାନଙ୍କୁ ରୋକିବା ପାଇଁ ରାସ୍ତାରେ ଟ୍ୟାଙ୍କ ମୁତୟନ କରାଯାଇଛି। ଲୋକଙ୍କ ବିଦ୍ରୋହରୁ ବ୍ୟାଙ୍କଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଶାଖାଗୁଡ଼ିକ ଆଗରେ ସେନାର କଡ଼ା ପ୍ରହାର ଦେଖାଯାଉଛି। ଏଭଳି ସ୍ଥିତିରେ ମଧ୍ୟବିତ୍ତ ଅସହାୟ ହୋଇପଡ଼ିଛନ୍ତି। ବିଶ୍ୱରେ କରୋନା ସଂକ୍ରମଣ ଏକ ପ୍ରକାର ନିୟନ୍ତ୍ରିତ ସ୍ଥିତିକୁ ଆସିଥିବା ବେଳେ ଚୀନରେ କମୁନି କରୋନା। ଫଳରେ ସ୍ଥିତି ଏମିତି ଉପୁଜୁଛି ଯେ ମାଛ ଓ କଙ୍କଡ଼ାମାନଙ୍କର ମଧ୍ୟ ଟେଷ୍ଟ କରାଯାଉଛି। ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପିପିଇ କିଟ୍ ପିନ୍ଧି ମାଛ ଓ କଙ୍କଡ଼ାଙ୍କ ମୁହଁରେ ସ୍ୱାବ୍ ପକାଇ ନମୁନା ସଂଗ୍ରହ କରାଯାଉଥିବାର ଦେଖିବାକୁ ମିଳିଛି। ସାମୁଦ୍ରିକ ଖାଦ୍ୟରେ ଭୂତାଣୁ ସଂକ୍ରମଣର ବିପଦ ଥିବାରୁ ଏହି ପରୀକ୍ଷା କରାଯାଉଛି। ଦିନକୁ ଦିନ ବଲିଉଡରେ ବଢ଼ୁଛି ହିନ୍ଦୁ ବିରୋଧୀ କଣ୍ଟେଣ୍ଟ, ଯାହାକୁ ନେଇ ଫିଲ୍ମ ପ୍ରସ୍ତୁତ ହେଉଛି। କିନ୍ତୁ ଅନ୍ୟ କୌଣସି ଧର୍ମକୁ ଆଧାର କରି ବା ଧାର୍ମିକ ଭାବନାକୁ କୁଠାରଘାତ କଲା ଭଳି ଚଳଚ୍ଚିତ୍ର ପ୍ରସ୍ତୁତ ହେଉନାହିଁ। ହିନ୍ଦୁମାନେ ଉଦାରବାଦୀ, ଏହି କାରଣରୁ ବଲିଉଡର କିଛି ନିର୍ମାତାମାନେ ଓ ନିର୍ଦ୍ଦେଶକମାନେ ଏହାର ଫାଇଦା ଉଠାଉଛନ୍ତି। ତେବେ ଭାରତର ଲୋକମାନେ ଏହାକୁ ଧୀରେ ଧୀରେ ବୁଝିବା ଆରମ୍ଭ କଲେଣି। ତେଣୁ ଅମୀର ଖାନଙ୍କ ଫିଲ୍ମ ଲାଲ ସିଂ ଚଡ୍ଡାକୁ ବହିଷ୍କାର କରି ଏହାର ବେପାର ମାନ୍ଦା କରିଦେଇଛନ୍ତି। ଫିଲ୍ମଟି ବକ୍ସ ଅଫିସରେ ଚାଲିଲା ନାହିଁ। ବଢ଼ୁଛି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଅଡ଼ୁଆ। ସିସୋଦିଆଙ୍କ ବାସଭବନରେ ସିବିଆଇ ଚଢ଼ାଉ ପରେ ଦିଲ୍ଲୀ କଂଗ୍ରେସର ମୁଖପାତ୍ର ସାମା ମହମ୍ମଦ ଉପମୁଖ୍ୟମନ୍ତ୍ରୀ ସିସୋଦିଆଙ୍କ ଇସ୍ତଫା ଦାବି କରିଛନ୍ତି। ମଦ ଲାଇସେନ୍ସ ପ୍ରଦାନରେ ଘୋଟାଲା ଅଭିଯୋଗ କ୍ରମେ ଗତକାଲି ସିସୋଦିଆଙ୍କ ବାସଭବନରେ ସିବିଆଇ ରେଡ୍ କରିଥିଲା। ଆଜି ପ୍ରେସ୍ କନଫରେନ୍ସରେ ଏହା ବିରୋଧରେ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ସିସୋଦିଆ। 27ରେ ହେବ ଏଓଏସ୍ ପରୀକ୍ଷା। ବନ୍ୟା ସ୍ଥିତି ଯୋଗୁଁ ପରୀକ୍ଷା ସ୍ଥଗିତ ଥିଲା। 27 ତାରିଖ ଦିନ ସକାଳ 9ଟାରୁ 10:30 ପର୍ଯ୍ୟନ୍ତ ପ୍ରଥମ ସିଟିଂ ପରୀକ୍ଷା ହେବ। ସେହିଭଳି 11:30ରୁ 1 ମଧ୍ୟରେ ହେବ ଦ୍ୱିତୀୟ ସିଟିଂ ପରୀକ୍ଷା ଏବଂ 2:30ରୁ 4:30 ପର୍ଯ୍ୟନ୍ତ ହେବ ତୃତୀୟ ସିଟିଂ ପରୀକ୍ଷା। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି।
ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ସୁନ୍ଦରଗଡ଼ ସହରର ଶଙ୍କରାଠାରେ ନିର୍ମିତ ନୂତନ ସରକାରୀ ମେଡିକାଲ କଲେଜରେ ଏମବିବିଏସ୍ ପାଠପଢ଼ା ଲାଗି ନ୍ୟାସନାଲ ମେଡିକାଲ କମିଶନ ବିଧିବଦ୍ଧ ଅନୁମତି ଦେଇଛନ୍ତି। 100ଟି ସିଟ୍ ଲାଗି ଏହି ମଞ୍ଜୁରୀ ମିଳିଛି। 2022-23 ଶିକ୍ଷାବର୍ଷଠୁ ପାଠପଢ଼ା ପାଇଁ କମିଶନ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଅନୁମତି ପ୍ରଦାନ କରିଛି। ଆଜି ପାଇଁ ଏତିକି ରହୁଛି। ନମସ୍କାର।